ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 16 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଘୋଷଣା ହେବ ଦେଶରେ ଇଲେକ୍ସନ କେବେ ହେବ ଏହାର ତାରିଖ। ଅନ୍ୟପଟେ କଂଗ୍ରେସର ବଡ଼ ଘୋଷଣା, ଧାନ ହେବ କୁଇଣ୍ଟାଲ 3000 ଟଙ୍କା, ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଅନ୍ୟପଟେ ଗ୍ୟାସ୍ ମିଳିବ 500 ଟଙ୍କାରେ। ଏହା ସହିତ ଆହୁରି ଅନେକ ଘୋଷଣା ରହିଛି, ଯେପରିକି ଚାଉଳ ସହିତ ଡାଲି, ହଳଦୀ, ତେଲ ମଧ୍ୟ ଦେବ କଂଗ୍ରେସ। ଅନେକ ନୂଆ ଯୋଜନା, ବେକାରୀ ଭତ୍ତା ମିଳିବ ମାସକୁ 3000 ଟଙ୍କା, କୃଷକମାନଙ୍କୁ ମାସିକ ଭତ୍ତା ମିଳିବ 2000 ଟଙ୍କା। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ରାଜ୍ୟ ସରକାର ପୁଣି ବଢ଼ାଇଲେ ଅନେକ ଲୋକମାନଙ୍କର ପଇସା, ମଜୁରୀ ମଧ୍ୟ ବୃଦ୍ଧି ହେଲା। ଏହା ସହିତ କ୍ରିକେଟ, ପାଣିପାଗକୁ ନେଇ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ଦେଶରେ କେବେ ହେବ ସାଧାରଣ ନିର୍ବାଚନ, ଏ ନେଇ ଅପେକ୍ଷା ରହିଥିଲା। ତେବେ ଆଜି ନିର୍ବାଚନ କମିଶନ ଘୋଷଣା କରିବେ ଦେଶରେ ନିର୍ବାଚନ ତାରିଖ। ତେବେ ସୂଚନା ରହିଛି କି ଏପ୍ରିଲରୁ ଜୁନ୍ ମାସ ଭିତରେ ଦେଶରେ ସାଧାରଣ ନିର୍ବାଚନ ହୋଇପାରେ। ଲୋକସଭା ନିର୍ବାଚନ ସମେତ ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ସିକିମରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ତେବେ 2019ରେ ଦେଶରେ ସାତୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା ବେଳେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଆଜି ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଇସିଆଇ ଦେଶରେ ନିର୍ବାଚନ ତାରିଖ ଘୋଷଣା କରିବେ। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଦେଶରେ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ କରାଯିବ। ନମ୍ବର 2, କଂଗ୍ରେସ ଦେଲା ବଡ଼ ୟୁନିଟି, ମିଳିବ ମାସିକ 3000 ଟଙ୍କା ଭତ୍ତା ସହିତ 200 ୟୁନିଟ୍ ବିଜୁଳି। ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ତରଫରୁ ଓଡ଼ିଶାରେ ନଅଟି ବଡ଼ ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ ତରଫରୁ ଗ୍ୟାରେଣ୍ଟି ଦିଆଯାଇଛି କି ସମସ୍ତ କୃଷକମାନଙ୍କର ଋଣ ଛାଡ଼ କରାଯିବ ଯଦି ନିର୍ବାଚନରେ କଂଗ୍ରେସ ଜିତିବ। ଚାଷୀଙ୍କୁ ମାସିକ 2000 ଟଙ୍କା ପେନସନ ମିଳିବ। ଏହା ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରାଯିବ। 5 ଲକ୍ଷ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିବ ଏବଂ ବେକାରୀ ଯୁବକମାନଙ୍କ ପାଇଁ ମିଳିବ ମାସିକ 3000 ଟଙ୍କା ଭତ୍ତା। ସେହିପରି ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରେ ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ଦେବ କଂଗ୍ରେସ। ଏହା ସହିତ ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର ଯୋଗାଇ ଦିଆଯିବ। ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ମାଗଣା ବୀମା ଚିକିତ୍ସା କରିବ କଂଗ୍ରେସ। ଅନ୍ୟପଟେ ବାର୍ଦ୍ଧକ୍ୟ, ବିଧବା, ଏହା ସହିତ ଦିବ୍ୟାଙ୍ଗମାନଙ୍କୁ ମିଳିବ ମାସିକ 2000 ଟଙ୍କା ଭତ୍ତା ଯଦି କଂଗ୍ରେସ ଜିତିବ। ଏହା ସହିତ 7 ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମଧ୍ୟ 6 ମାସ ଭିତରେ ଟଙ୍କା ଫେରସ୍ତ କରିବାକୁ କଂଗ୍ରେସ ତରଫରୁ ନଅଟି ଗ୍ୟାରେଣ୍ଟି ଦିଆଯାଇଛି 2024 ନିର୍ବାଚନ ପାଇଁ। ନମ୍ବର 3, ବରଗଡ଼ ଚିନିକଳ ଜମିରେ ପ୍ରତିଷ୍ଠା କରାଯିବ ନୂତନ ଶିଳ୍ପ। ବରଗଡ଼ ସ୍ଥିତ ଚିନିକଳ ଜମିକୁ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଉକ୍ତ ଜମିରେ ଇଡ୍କୋ ପକ୍ଷରୁ ନୂତନ ଶିଳ୍ପ ପ୍ରତିଷ୍ଠା କରାଯିବାକୁ ପଦକ୍ଷେପ ନିଆଯିବ। ମୋଟ 103.21 ଏକର ଜମି ମଧ୍ୟରୁ 72.12 ଏକର ଜମି ପାଇଁ ଇଡ୍କୋ ପକ୍ଷରୁ 40.68 କୋଟି ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 4, ବିଜେପିରେ ମିଶିଲେ ଅରିନ୍ଦମ ରାୟ। ବିଜୁ ଜନତା ଦଳ ବିଜେଡ଼ିରୁ ଇସ୍ତଫା ଦେବାର ଘଣ୍ଟାଏ ନ ପୂରୁଣୁ ଭାଜପାରେ ଯୋଗ ଦେଇଛନ୍ତି ଅଭିନେତା ଅରିନ୍ଦମ ରାୟ। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଶୁକ୍ରବାର ଦିନ ସେ ପଦ୍ମ ଧରିଛନ୍ତି। ତେବେ ଭାଜପାରେ ମିଶିବା ପରେ ଅରିନ୍ଦମ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହିତ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଭାଜପାରେ ଯୋଗ ଦେଇଥିବା କହିଛନ୍ତି। ଅନ୍ୟପଟେ ନିଜର ଇସ୍ତଫା ପତ୍ର ନବୀନଙ୍କୁ ଲେଖିଛନ୍ତି ଅରିନ୍ଦମ ରାୟ। ସେ ଲେଖିଛନ୍ତି, ମୋ କାର୍ଯ୍ୟକୁ ଦଳରେ ମର୍ଯ୍ୟାଦା ମିଳୁନାହିଁ। ଅନେକ ଥର ଆପଣଙ୍କୁ ଭେଟିବାକୁ ଚାହୁଁଥିଲେ ମଧ୍ୟ ସୁଯୋଗ ମିଳିନି। ଆପଣଙ୍କୁ ଭେଟିବାର ମାପଦଣ୍ଡ ପୂରଣ କରୁନଥିବା ମୁଁ ଅନୁଭବ କରୁଛି। ଆପଣଙ୍କ ଦଳରେ ମୋର ସ୍ଥାନ କିଛି ନୁହେଁ ବୋଲି ମୁଁ ଭାବୁଛି। ଆଶା କରୁଛି ମୋ ପରିସ୍ଥିତି ଆପଣ ବୁଝିବେ, ମୋ ଉପରେ ଆକ୍ରୋଶ ରଖିବେନି। ନମ୍ବର 5, ମେଣ୍ଟକୁ ନେଇ ଶାହାଙ୍କ ବଡ଼ ବୟାନ। ମେଣ୍ଟ ସମ୍ପର୍କରେ ବଡ଼ ବୟାନ ରଖିଲେ ଅମିତ ଶାହା। କହିଲେ, ମେଣ୍ଟ ସମ୍ପର୍କରେ ବର୍ତ୍ତମାନ କହିପାରିବିନି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇନାହାନ୍ତି। ଓଡ଼ିଶାରେ ଆଗକୁ କେମିତି ବଢ଼ିବୁ ନିଷ୍ପତ୍ତି ହୋଇନି। ପରିମାଣ ଯାହା ବି ହେଉ ବିଜେପି ଏଥର ଭଲ କରିବ। ବିଧାନସଭା ଓ ଲୋକସଭାରେ ବିଜେପି ଏଥର ଭଲ ପ୍ରଦର୍ଶନ କରିବ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଅମିତ ଶାହାଙ୍କ ଏପରି ବୟାନ ଏବେ ମେଣ୍ଟକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ପକାଇଛି ରାଜ୍ୟବାସୀଙ୍କୁ। ନମ୍ବର 6, ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଦୁର୍ଘଟଣା। ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଏୟାରଲିଫ୍ଟ ଜରିଆରେ ଗତକାଲି ସମ୍ବଲପୁରରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଏହାପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବାକୁ ଭର୍ତ୍ତି କରାଯାଇଛି।
ଦୁର୍ଘଟଣାରେ ତାଙ୍କର ମୁଣ୍ଡ, ଆଖି ଓ ନାକରେ ଆଘାତ ଲାଗିଛି। ପ୍ରସନ୍ନଙ୍କୁ ଦେଖିବାକୁ ଏବେ ବିଭିନ୍ନ ଦଳର ନେତାମାନେ ମଧ୍ୟ ଡାକ୍ତରଖାନାରେ ଭିଡ଼ ଲଗାଇଛନ୍ତି। ଗତକାଲି ସନ୍ଧ୍ୟାରେ ବହୁ ବରିଷ୍ଠ ରାଜନେତାମାନେ ମେଡିକାଲ ଆସି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖା କରିବା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନମ୍ବର 7, ଉଗ୍ରତାରା ପୀଠର ହେବ ଉନ୍ନତିକରଣ। ରାଜ୍ୟର ଅନ୍ୟତମ ଶକ୍ତିପୀଠ ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଝରିମୂଳଗଡ଼ରେ ଥିବା ମା ଉଗ୍ରତାରାଙ୍କର ମନ୍ଦିର। ଏହାର ଉନ୍ନତିକରଣ ସହିତ ମାଙ୍କ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରାଯାଇଛି। ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଶିଳାନ୍ୟାସ କରାଯାଇଛି। 25 କୋଟି ଟଙ୍କା ବ୍ୟୟରେ ମା ଉଗ୍ରତାରାଙ୍କର ପୀଠର ସୌନ୍ଦର୍ଯ୍ୟକରଣ କରାଯିବ। ଉଗ୍ରତାରାଙ୍କର ମନ୍ଦିର। ନମ୍ବର 8, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ସରକାରଙ୍କୁ 3 ସପ୍ତାହର ମହଲତ। ତଦନ୍ତ କମିଶନ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ 3 ସପ୍ତାହର ସମୟ ଦେଇଛନ୍ତି ହାଇକୋର୍ଟ। ତେବେ ଏହି ଅବଧି ଭିତରେ ରିପୋର୍ଟ ଦାଖଲକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। 3 ସପ୍ତାହ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାର ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ହାଇକୋର୍ଟରେ ମାମଲା ହୋଇଥିଲା। ନମ୍ବର 9, ଶିକ୍ଷକମାନଙ୍କ ପାଇଁ ସରଳ ହେଲା ନିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ନିମନ୍ତେ ଅନେକ ସୁବିଧା ଅନୁମୋଦନ କରିଛନ୍ତି। ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ସୁବିଧା ପାଇଁ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017 ଅନୁସାରେ ପ୍ରଦାନ କରାଯାଉଥିବା ପରବର୍ତ୍ତୀ ନିଶ୍ଚିନ୍ତ କ୍ୟାରିୟର ପ୍ରତିଯୋଗିତା ଯୋଜନାକୁ ସରଳ କରାଯାଇଛି। ଏବେ 100% ଅନୁଦାନ ପାଇବା ତାରିଖ ପରିବର୍ତ୍ତେ ପ୍ରଥମ ଅନୁଦାନ ମିଳିବା ଦିନକୁ ଭିତ୍ତି କରି ଏମ୍ଏସିପି ନିର୍ଣ୍ଣୟ କରାଯିବ। ନମ୍ବର 10, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ। ତାତିରେ ଲାଗିଲା ବ୍ରେକ୍। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ରହିଛି। ତେବେ ଆସନ୍ତା 3 ଦିନ ଯାଏ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ଉପକୂଳ ଓଡ଼ିଶାରେ 34ରୁ 36 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ 37ରୁ 39 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। ପରବର୍ତ୍ତୀ 3ରୁ 4 ଦିନ ମଧ୍ୟରେ ଆହୁରି ତାପମାତ୍ରା କମିବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଜ୍ରପାତ ଜନିତ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 11, ନିଜସ୍ୱ କୃଷିଜାତ ସାମଗ୍ରୀ ରପ୍ତାନୀ କରିବ ଓଡ଼ିଶା। ବିଭିନ୍ନ କ୍ଷେତ୍ର ପରି ରାଜ୍ୟରେ କୃଷିର ବିକାଶ ଓ କୃଷକଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତେବେ କୃଷକମାନେ କିପରି କୃଷିଜାତ ସାମଗ୍ରୀ ବିଦେଶକୁ ରପ୍ତାନୀ କରିବେ, ସେ ନେଇ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି କୃଷି କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବା ସହିତ ବିଦେଶକୁ ନିଜର ସାମଗ୍ରୀ ରପ୍ତାନୀ କରିପାରିବ। ଓଡ଼ିଶାର କୃଷିଜାତ ଦ୍ରବ୍ୟ, ପନିପରିବା, ଫଳ ଆଦିକୁ ରପ୍ତାନୀ କରିବାକୁ କୋଲକାତା ଓ ଫରିଦାବାଦ ଉପରେ ନିର୍ଭର କରିବାକୁ ପଡୁଥିଲା। ମାତ୍ର ଏଣିକି ଓଡ଼ିଶାରୁ କୀଟମୁକ୍ତ କୃଷିଜାତ ଦ୍ରବ୍ୟର ରପ୍ତାନୀ ସହଜ ହୋଇପାରିବ ବୋଲି କୃଷି ସଚିବ କହିଛନ୍ତି। ନମ୍ବର 12, ରାଜ୍ୟ ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କର ଡିଏ 4% ବଢ଼ିଲା। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ କରାଯିବ ବୋଲି ଜଣାପଡ଼ିଛି। 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ରାଜ୍ୟ କର୍ମଚାରୀଙ୍କ ଡିଏ 46%ରୁ ଏବେ 50% ହେଲା। ନିର୍ବାଚନକୁ ଆଖି ଆଗରେ ରଖି ଦରମା ବଢ଼ାଇଛନ୍ତି ସରକାର। ପ୍ରଥମେ ଫ୍ରି ସ୍କାମ୍ ବର୍ଷା କରିଥିଲେ, ଏବେ ନିର୍ବାଚନ ପାଇଁ ଦରମା ବଢ଼ାଉଛନ୍ତି ରାଜ୍ୟ ସରକାର। ନମ୍ବର 13, ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନ ଆରମ୍ଭ କରାଯାଇଛି। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 15,000 ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। 14 ଦିନ ଚାଲିବ ଏହି ଖାତା ଦେଖା। ଏଥର 5,50,000ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଏହା ସହିତ 3037 ପରୀକ୍ଷାର୍ଥୀ ମଧ୍ୟମା ଓ 7831 ପରୀକ୍ଷାର୍ଥୀ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି। ନମ୍ବର 14, ସୁନ୍ଦରଗଡ଼ରେ ସମରସଜ୍ଜା, ପୁଣି ମଇଦାନକୁ ଓହ୍ଲାଇବେ ଜୁଏଲ ଓରାମ। 24 ସମର ପାଇଁ ସୁନ୍ଦରଗଡ଼ ପ୍ରସ୍ତୁତ। ଗତ 5 ବର୍ଷ ଧରି ଗ୍ରାଉଣ୍ଡ ଜିରୋରେ ହୋମୱାର୍କ କରିଛନ୍ତି ତିନି ଦଳ। ନିର୍ବାଚନ ରେକର୍ଡକୁ ଦେଖିଲେ ଆଦିବାସୀ ବହୁଳ ସୁନ୍ଦରଗଡ଼ ଲୋକସଭା ଆସନରେ ଆଜି ପର୍ଯ୍ୟନ୍ତ ଜିତିନାହିଁ ବିଜେଡି। 7 ଥର ବାଜି ମାରିଛି କଂଗ୍ରେସ ଓ ପଞ୍ଚମ ଥର ବିଜେପିକୁ ମିଳିଛି। ଏଥିରେ ଜୁଏଲ ଓରାମଙ୍କୁ ବଡ଼ ସଫଳତା। ତେଣୁ 24 ଲଢ଼େଇ ପାଇଁ ଏବେ ଜୋରଦାର ହେବ। ସୁନ୍ଦରଗଡ଼ର ଲୋକସଭା ନିର୍ବାଚନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଥରେ ଦବଦବା ତାଙ୍କର ବଜାୟ ରଖିବେ। ତିନିଥର ସାଂସଦ ଓ ଦୁଇଥର କେନ୍ଦ୍ରମନ୍ତ୍ରୀ ହୋଇଥିବା ଜୁଏଲ ଓରାମ ପୁଣି ଥରେ ବିଜେପି ତରଫରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ନମ୍ବର 15, 17ରୁ ଚାଲିବ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଓଡ଼ିଶା ପାଇଁ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ କରାଯାଇଛି। ତେବେ ଏହା ଭୁବନେଶ୍ୱରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ। ଚଳିତ ମାସ 12 ତାରିଖରେ ଏହାର ଟ୍ରାଏଲ୍ ରନ୍ କରାଯାଇଥିବା ବେଳେ ଏବେ ଯାତ୍ରୀମାନେ ଏହାଦ୍ୱାରା ଖୁସି ହୋଇଛନ୍ତି। ତେବେ ଏହି ଯାତ୍ରୀବାହୀ ଟ୍ରେନ୍ଟି 17 ତାରିଖଠାରୁ କାର୍ଯ୍ୟକାରୀ ହେବ, ନିୟମିତ ଭାବରେ ଚାଲିବ। ସୋମବାରକୁ ବାଦ ଦେଲେ ଅନ୍ୟ ସବୁ ଦିନରେ ସପ୍ତାହକୁ 6 ଦିନ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଭୁବନେଶ୍ୱରରୁ ସକାଳ 5ଟା 15ରେ ଖୋର୍ଦ୍ଧା ରୋଡ଼ ପାଖରେ ସକାଳ 5ଟା 35ରେ, ଅନ୍ୟପଟେ ବାଲୁଗାଁ ପାଖରେ ସକାଳ 7ଟା 23, ବ୍ରହ୍ମପୁରରେ 7ଟା 5ରେ ପହଞ୍ଚିବ। ନମ୍ବର 16, ନିଯୁକ୍ତି ପାଇବେ 1061 ପିଜିଟି। ଖୁବ୍ ଶୀଘ୍ର ଯୁକ୍ତ ଦୁଇ କଲେଜରେ ନିଯୁକ୍ତି ପାଇବେ 1061 ସ୍ନାତକୋତ୍ତର ଶିକ୍ଷକ। ଏହି ପଦବୀ ପୂରଣ ନିମନ୍ତେ ଆବେଦନ ପତ୍ର ଆହ୍ୱାନ କରାଯାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 188 ବର୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 23 ଗୋଟି ବିଭିନ୍ନ ବିଷୟରେ 1061 ସ୍ନାତକୋତ୍ତର ଶିକ୍ଷକ ପଦବୀ ପୂରଣ ନିମନ୍ତେ ରାଜ୍ୟ ସରକାର ଏବେ ଆବେଦନ ପତ୍ର ଗ୍ରହଣ କରୁଛନ୍ତି। ଉକ୍ତ ପଦବୀ ପାଇଁ ଦରମା ରଖାଯାଇଛି 44,900 ଟଙ୍କା। 1,42,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦରମା ରହିବ। ଆବେଦନ କରିବାକୁ www.ssbodisha.ac.in ଲିଙ୍କରେ ଆବେଦନ କରିପାରିବେ। ନମ୍ବର 17, ଜେଇ ପରୀକ୍ଷାକୁ ନେଇ ଆସିଲା ବଡ଼ ସୂଚନା। ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଏନେଇ ଓଜେଇ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ତେବେ ଓଜେଇ ପରୀକ୍ଷା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖକୁ ବୃଦ୍ଧି କରାଯାଇଛି। ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଗ୍ରହୀ ପ୍ରାର୍ଥୀମାନେ ପଞ୍ଜୀକରଣର ଶେଷ ତାରିଖ ଯାଏ ଅପେକ୍ଷା ନ କରି ତୁରନ୍ତ ପଞ୍ଜୀକରଣ କରିଦିଅନ୍ତୁ। ନମ୍ବର 18, ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫି ମନା। ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫି ନେବା ପାଇଁ ଅନେକ ଜଣ ଆଗ୍ରହୀ ଥାଆନ୍ତି। ତେବେ ଏହାକୁ ଏବେ ବାରଣ କରାଯାଇଛି। ଏ ନେଇ ସଚେତନତା ସୃଷ୍ଟି କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନା ଥାଉ କି, ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫି ଉଠାଇବା ବାରଣ ସଚେତନତା ସୃଷ୍ଟି କରିବାକୁ ପିସିସିଏଫ୍ଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏ ନେଇ ସବୁ ଡିଏଫ୍ଓ ଓ ଶିମିଳିପାଳ, ଏହା ସହିତ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ପିସିସିଏଫ୍ ଚିଠି ଲେଖିଥିବା ଜଣାପଡ଼ିଛି। ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫିକୁ ନେଇ ସୋସିଆଲ ମିଡିଆରେ ଅପଲୋଡ କରିବା ଆଇନ ବିରୋଧୀ କାର୍ଯ୍ୟ। ନମ୍ବର 19, ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ। ଆଜିଠାରୁ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର କମିଛି। ଲିଟର ପିଛା 2 ଟଙ୍କା ଲେଖାଏଁ ଶସ୍ତାରେ ପେଟ୍ରୋଲ ଡିଜେଲ ପାଇବେ ଦେଶବାସୀ। ଆଜି ସକାଳ 6ଟାରୁ ଏହି ନୂଆ ଦର ଲାଗୁ କରାଯାଇଛି। ଗତକାଲି କେନ୍ଦ୍ର ସରକାର ଏନେଇ ଘୋଷଣା କରିବା ପରେ ଆଜି ସକାଳ 6ଟାରୁ ନୂଆ ଦର ଲାଗୁ କରାଯାଇଛି। ଆଜିଠାରୁ ନୂଆ ଦରରେ ପେଟ୍ରୋଲ ଡିଜେଲ ମିଳିବ। ଦୀର୍ଘ ଦିନରୁ ସ୍ଥିର ରହିଥିବା ଦରରେ ଆଜିଠାରୁ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ପେଟ୍ରୋଲ ଏବେ 2 ଟଙ୍କା ଏବଂ ଡିଜେଲ ଉପରେ 2 ଟଙ୍କା କମିଯାଇଛି। ନମ୍ବର 20, ହୋଲିରେ ଫ୍ରି ମିଳିବ ଏଲପିଜି ସିଲିଣ୍ଡର। ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଖୁସି ଖବର। ହୋଲି ଅବସରରେ ସରକାର ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦେବେ। ତେବେ ଜାଣନ୍ତୁ କେଉଁ ସରକାର ଦେଉଛନ୍ତି ଏହି ସୁବିଧା। ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶର ଯୋଗୀ ସରକାର ଗରିବ ଲୋକମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଏଥିରୁ ପ୍ରାୟ 1.75 କୋଟି ପରିବାର ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। ସରକାର ହୋଲି ସମୟରେ ଏଲପିଜି ସିଲିଣ୍ଡର ମାଗଣା ମହିଳାମାନଙ୍କୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 20, କୃଷକଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଦେଶରେ ବର୍ତ୍ତମାନ 9 କୋଟିରୁ ଅଧିକ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି। ତେବେ ଏହି କୃଷକଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡ ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡିଟ୍ କାର୍ଡ ପାଇବାକୁ ପ୍ରସ୍ତୁତ ଅଛନ୍ତି। ଏହି କୃଷକମାନଙ୍କଠାରୁ 2023-24ରୁ 20 ଲକ୍ଷ କୋଟି ଟଙ୍କାର ଲୋନ୍ ଦିଆଯାଇଛି। ମନ୍ତ୍ରାଳୟ ଅନୁସାରେ 8 କୋଟି କୃଷକଙ୍କ ମଧ୍ୟରୁ ପ୍ରାୟ 1 କୋଟି ପଶୁପାଳକ, ଭୂମିହୀନ କୃଷକ ରହିଛନ୍ତି। ଏମାନଙ୍କୁ 5.90 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ପିଏମ୍ ସମ୍ମାନ ନିଧି 9 କୋଟି କୃଷକଙ୍କ ହିତାଧିକାରୀଙ୍କୁ 7 କୋଟି ଟଙ୍କା କ୍ରେଡିଟ୍ କାର୍ଡ ମାଧ୍ୟମରେ ଦିଆଯାଇଛି। ତେଣୁ ଏବେ ବଳକା ଥିବା କୃଷକମାନଙ୍କୁ ମଧ୍ୟ କ୍ରେଡିଟ୍ କାର୍ଡ ଯୋଗାଇବେ କେନ୍ଦ୍ର ସରକାର। ନମ୍ବର 21, ଟି20 ବିଶ୍ୱକପ୍ ଖେଳିବେନି ବିରାଟ କୋହଲି। ଆସନ୍ତା ଜୁନ୍ ଜୁଲାଇରେ ଖେଳାଯିବ ଆଇସିସି ଟି20 ବିଶ୍ୱକପ୍ 2024। ତେବେ ଏହି ବଡ଼ ଇଭେଣ୍ଟ ପାଇଁ ଚୟନ ହେବାକୁ ଥିବା ଦଳରୁ ବାଦ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଭାରତ ପାଇଁ ସବୁ ପ୍ଲାଟଫର୍ମରେ ଦମଦାର ପ୍ରଦର୍ଶନ କରିଥିବା ବିରାଟ କୋହଲି ବିଶ୍ୱକପ୍ରୁ ବାଦ ପଡ଼ିପାରନ୍ତି। ଏ ନେଇ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଟି20 ବିଶ୍ୱକପ୍କୁ ନେଇ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତୀୟ ଦଳର ଚୟନକର୍ତ୍ତା ଓ ଟିମ୍ ମ୍ୟାନେଜମେଣ୍ଟ କୋହଲିଙ୍କୁ ବିଶ୍ୱକପ୍ରୁ ବାଦ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 22, କ୍ରିକେଟରେ ଲାଗିବାକୁ ଯାଉଛି ନୂଆ ନିୟମ। ଏଣିକି ନିର୍ଦ୍ଧାରିତ ସମୟରେ ସରିବ cricket match. White ball cricket ମ୍ୟାଚରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଲାଗୁ ହେବାକୁ ଯାଉଛି ଆଇସିସିର ନୂଆ ରୁଲ୍ ଷ୍ଟପ୍ କ୍ଲକ୍। ଟି20 ବିଶ୍ୱକପ୍ରୁ କ୍ରିକେଟ ମ୍ୟାଚ୍ ମ୍ୟାନେଜମେଣ୍ଟ ଉପରେ ନୂଆ ନିୟମ ଲାଗୁ କରାଯିବ। ସୀମିତ ଓଭର ଅନ୍ତର୍ଜାତୀୟ ମ୍ୟାଚରେ ଏହି ନିୟମ ବାଧ୍ୟତାମୂଳକ କରାଯିବ। ଶୁକ୍ରବାର ଦିନ ଦୁବାଇରେ ଅନୁଷ୍ଠିତ ଆଇସିସି ବୋର୍ଡ ବୈଠକରେ ଏ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଷ୍ଟପ୍ କ୍ଲକ୍ ରୁଲ୍ ଅନୁସାରେ ଫିଲ୍ଡିଂ ଟିମ୍କୁ ଗୋଟିଏ ଓଭରରେ ଶେଷ କରିବାକୁ ପଡ଼ିବ। 60 ସେକେଣ୍ଡ ମଧ୍ୟରେ କରିବାକୁ ପଡ଼ିବ ନୂଆ ଓଭର ବୋଲିଂ। ଏଥିପାଇଁ ଏକ ଇଲେକ୍ଟ୍ରୋନିକ୍ କ୍ଲକ୍ 60ରୁ 0 ପର୍ଯ୍ୟନ୍ତ ଚାଲିବ। ପଡ଼ିଆରେ ଏହି କାଉଣ୍ଟଡାଉନ୍ ଡିସପ୍ଲେ ମଧ୍ୟ କରାଯିବ। ତେବେ ନିୟମ ଅନୁସାରେ ଯଦି 60 ସେକେଣ୍ଡ ଭିତରେ ନୂଆ ବୋଲିଂ କରା ନଯାଏ, ତେବେ ବୋଲିଂ ଟିମ୍ ଦ୍ୱାରା ବାରମ୍ବାର ଯଦି ଏହି ନିୟମ ଉଲ୍ଲଂଘନ କରାଯାଏ, ତେବେ ପେନାଲ୍ଟି 5 ରନ୍ ମିଳିବ।